ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଇଣ୍ଡିଆର ନୂଆ ଟିମ୍ ଘୋଷଣା। ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଥିବାବେଳେ ରୋହିତ, ରାହୁଲ, କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ବିଶ୍ୱକପ୍ 2022 ପରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଗସ୍ତ କରିବାକୁ ପଡ଼ିବ। ଏହି ଯାତ୍ରା ପାଇଁ ବିସିସିଆଇ ପକ୍ଷରୁ ଟିମ୍ ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତକୁ ତିନୋଟି ଟି-20 ଓ ତିନୋଟି ଦିନିକିଆ ଖେଳିବାକୁ ପଡ଼ିବ। ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଟି-20 ଦଳର ଅଧିନାୟକତ୍ୱ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଦିଆଯାଇଛି। ଦିନିକିଆ ଦଳର ଅଧିନାୟକ ଶିଖର ଧୱନଙ୍କ ହାତରେ ରହିବ। ଭାରତର ଟି-20 ଦଳ ଉପରେ ଚାଲନ୍ତୁ ନଜର ପକାଇବା। ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଶୁଭମନ ଗିଲ୍, ଇଶାନ କିଶାନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଉମରାନ ମଲିକ। ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ: ଶିଖର ଧୱନ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ, ଶୁଭମନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଶେହବାଜ ଅହମ୍ମଦ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଦୀପକ ଚହର, ଉମରାନ ମଲିକ, କୁଲଦୀପ ସେନ। ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ, ଦିନେଶ କାର୍ତିକ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମିଙ୍କ ଭଳି ବଡ଼ ଖେଳାଳି ନ୍ୟୁଜିଲାଣ୍ଡ ଗସ୍ତରେ ଦଳର ଅଂଶ ରହିବେ ନାହିଁ। ଏହି ସମସ୍ତ ଖେଳାଳି ଟି-20 2022 ପରେ ନିଜ ଘରକୁ ଫେରିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍: 18 ନଭେମ୍ବର ଶୁକ୍ରବାର ପ୍ରଥମ ଟି-20, 20 ନଭେମ୍ବର ରବିବାର ଦ୍ୱିତୀୟ ଟି-20, 22 ନଭେମ୍ବର ମଙ୍ଗଳବାର ତୃତୀୟ ଟି-20, 25 ନଭେମ୍ବର ଶୁକ୍ରବାର ପ୍ରଥମ ଦିନିକିଆ, 27 ନଭେମ୍ବର ରବିବାର ଦ୍ୱିତୀୟ ଦିନିକିଆ, 30 ନଭେମ୍ବର ବୁଧବାର ତୃତୀୟ ଦିନିକିଆ ଖେଳାଯିବ। ନ୍ୟୁଜିଲାଣ୍ଡ ଗସ୍ତରେ ରୋହିତ, ରାହୁଲ ଓ କୋହଲିଙ୍କୁ ବିଶ୍ରାମ ଦିଆଯିବା ଠିକ୍ କି ଭୁଲ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।